ନିର୍ବାଚନ ସମୟରେ ଦଳ ଘୋଷଣା କରୁଛି ମାଗଣା ବିଦ୍ୟୁତ ଯୋଗାଣ, କିନ୍ତୁ କେଉଁ ରୂପାନ୍ତର ଏରିଆ ନୁହେଁ, ଖୋଦ୍ କଟକ ମହାନଗର ନିଗମ 37 ନମ୍ବର ୱାର୍ଡ ଓ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିସିନାବର ଜେନା ସାହିର ଗରିବ ଓ ଦଳିତଙ୍କ ପରିବାର ଉପରେ ଦାଉ ସାଜୁଛି ବିଦ୍ୟୁତ ବିଭାଗ। ବିଦ୍ୟୁତ ବିଚ୍ଛିନ୍ନ ଯୋଗୁଁ ପ୍ରଚଣ୍ଡ ଗରମରେ ଡହଳ ବିକଳ ଛଟପଟ ହେବା ସହ ପିଲାଙ୍କ ପାଠପଢ଼ା ଠପ୍। ଟଙ୍କା ଜମା କରି ୱାରିଂ ପ୍ରମାଣପତ୍ର ଦାଖଲ କରିଥିଲେ ମଧ୍ୟ 15 ଦିନରୁ ଉର୍ଦ୍ଧ୍ୱ ବିଭିନ୍ନ ଆଳ ଦେଖାଇ କାହାର ଇଙ୍ଗିତ ଓ ପ୍ରରୋଚିତ ହୋଇ ବିଦ୍ୟୁତ ବିଭାଗର ଯନ୍ତ୍ରୀଠାରୁ ଆରମ୍ଭ କରି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗରିବ ଓ ଦଳିତଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛି। ପ୍ରଶ୍ନ କରିବା ସହିତ ବୁଲୁଜେନାଙ୍କ ପୁତୁରା ବୋହୂ ରୀତାଞ୍ଜଳି ମଲ୍ଲିକ ନ୍ୟାୟ ପ୍ରଦାନ ପାଇଁ କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ନିବେଦନ କରିଥିବାର ଜଣାଯାଇଛି।
ନମସ୍କାର, ମୁଁ ରୀତାଞ୍ଜଳି ମଲ୍ଲିକ, ବିଷ୍ଣାପୁର ଜେନାସାହିରେ ଏକ ରେଳବାଇ ଜାଗାରେ ଘର କରି 25 ବର୍ଷ ହେଲା ରହିଆସୁଛି।
ଆପଣଙ୍କର କ'ଣ ଅସୁବିଧା? ଆଜି ଆମର କଟକ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ କ'ଣ ଗୁହାରି କଲେ? ଆମର କ'ଣ ଅଭିଯୋଗ କୁହନ୍ତୁ।
ଆମର 2 ମାସ ହେଲା ଲାଇନ୍ କଟାଯାଇଥିଲା କିଛିଟା ପଇସା ପାଇଁ। ଆଉ ଆମେ ତ ଗରିବ ଶ୍ରେଣୀର ଲୋକ, କଷ୍ଟେ ମଷ୍ଟେ ଆମେ ଧାର କରଜ କରିକିରି 10,000 ଟଙ୍କା ଡିପୋଜିଟ୍ କଲୁ। ଡିପୋଜିଟ୍ କରିବା ସତ୍ତ୍ୱେ ବି 15 ଦିନ ହେଲା ଲାଇନ୍ କଟାଯାଇଛି ଆମର। ମୋ ଘରେ ଗୋଟେ ଛୋଟ ଛୁଆ ଅଛି, 9 ବର୍ଷର ଛୁଆ, ପାଠ ପଢ଼ିଲା ଛୁଆଟା। ମୋ ଘରେ ମୋ ଶାଶୁ ଶ୍ୱଶୁର, ବୃଦ୍ଧ ଲୋକମାନେ ବି ଅଛନ୍ତି। ଆଉ ଆମେ ଗରମରେ ବହୁତ ଛଟପଟ ହେଇକିରି ରହୁଛୁ। ତ ଯେତେବେଳେ ଇଲେକ୍ଟ୍ରିକ୍ ଅଫିସ୍ ଗଲୁ, ସେମାନେ ଆମକୁ କହିଲେ କି ୱାରେଣ୍ଟ ସାର୍ଟିଫିକେଟ୍ ଆଣନ୍ତୁ। ୱାରେଣ୍ଟ ସାର୍ଟିଫିକେଟ୍ କଷ୍ଟମଷ୍ଟେ ଏଠୁ ସେଠୁ ଦୌଡ଼ା ଦୌଡ଼ି କରି ୱାରେଣ୍ଟ ସାର୍ଟିଫିକେଟ୍ ବାହାର କଲୁ। ତାପରେ ବି
ବର୍ତ୍ତମାନ ଆପଣଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇଛି ନା ନାହିଁ?
ନା, ୱାରେଣ୍ଟ ସାର୍ଟିଫିକେଟ୍ ନେଲା ପରେ ବି ଆମକୁ ବିଦ୍ୟୁତ ସଂଯୋଗ ଦିଆଯାଉ ନାହିଁ। ବା ଦୋଳମୁଣ୍ଡେଇ ଅଫିସକୁ ଗଲାବେଳକୁ ଦୋଳମୁଣ୍ଡେଇ ବାଲା କହୁଛନ୍ତି ଯେ ଯାଆନ୍ତୁ ବାଦାମବାଡ଼ି। ବାଦାମବାଡ଼ିକି ଗଲାବେଳକୁ କହୁଛନ୍ତି ଯାଆନ୍ତୁ ଦୋଳମୁଣ୍ଡେଇ। ଆମେ ଆଜ୍ଞା ଦୌଡ଼ି ଦୌଡ଼ି ହାରାସ ହେଇକିରି ଆଜି ଏଇଠିକି ଆସିଛୁ।
ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ?
ଜିଲ୍ଲାପାଳଙ୍କ କତିରେ ମୋର ଅନୁରୋଧ, ସେମାନେ ଆମକୁ ନ୍ୟାୟ ଦେବେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।